ଚାକିରିରୁ ରିଟାୟାର ପରେ ସ୍ତ୍ରୀ ପିଲାଛୁଆଙ୍କ ସହିତ ସମୟ ନକାଟି ପଡ଼ିଲେ ପଛରେ ଶର୍ମିଷ୍ଠାଙ୍କର। ତିଆରି କଲେ ଅଶ୍ଳୀଳ ଭିଡିଓ ଆଉ ସେଥିରେ ହିରୋ ହେଲେ। ଆଉ ବର୍ତ୍ତମାନ ଛାରଖାର ହେଇଗଲା ସଂସାର। ସବୁକିଛି ପରଦା ଉଠିଗଲା, ଧରାପଡ଼ିଗଲା ନିରଞ୍ଜନଙ୍କର ମୁହଁ। ଦିନରେ ଭଜନ ଆଉ ରାତିରେ ହୋଟେଲରେ ଚାଲିଥିଲା ଝିଅଙ୍କ ସହିତ କୀର୍ତ୍ତନ। ଯେଉଁଥିପାଇଁ ବର୍ତ୍ତମାନ ଖୋଲୁଛି ଧୀରେ ଧୀରେ ଗୁମର। ଆଉ ଖୋଲିବା ପରେ କ୍ରାଇମବ୍ରାଞ୍ଚ କରିଛି ଅଧିକ ତନାଘନା। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିଛି। ତାପରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବର୍ତ୍ତମାନ ପୁଣି ଭଦ୍ରକ ଜେଲକୁ ଯାଇଛନ୍ତି ନିରଞ୍ଜନ। ସେଇଠାରେ ହିଁ ବର୍ତ୍ତମାନ ଭାବୁଥିବେ ନିଜ ସ୍ତ୍ରୀ ଆଉ ପିଲାଛୁଆ କଥା। କାହିଁକି ଏମିତି କଲି? କାହିଁକି ବୁଢ଼ା ବୟସରେ ତୀର୍ଥଯାତ୍ରା ନ କରି, ଠାକୁର ପୂଜା ନ କରି ଏମିତି ପୂଜା କଲି, ଯେଉଁଥିପାଇଁ ଇଜ୍ଜତ ଗଲା, ମହତ ଗଲା, ସବୁକିଛି ଗଲା। ଜେଲରେ ଏବେ ଭାବୁଥିବେ ନିଜ ସ୍ତ୍ରୀ କଥା। କାହିଁକି ପଡ଼ିଲି ଶର୍ମିଷ୍ଠା ପଛରେ, ସବୁକିଛି ସରିଗଲା। ମାନସ ହତ୍ୟା ମାମଲାରେ ନିରଞ୍ଜନ ରହିଥିବା ସବୁକିଛି ସତ ପଦାକୁ ଆସିଛି। ନିରଞ୍ଜନକୁ ପିଟିଥିଲେ, ବହୁତ ପିଟିଥିଲେ ଆଉ ମାରିଥିଲେ, ପିଟି ପିଟି ହତ୍ୟା କରିଥିଲେ ନିରଞ୍ଜନ। ଶର୍ମିଷ୍ଠାଙ୍କର ସାଥ ଦେଇଥିଲେ ନିରଞ୍ଜନ। କେମିତି ବା ଦେବେ ନାହିଁ? ତାଙ୍କ ପାଇଁ ଲେଖୁଥିଲେ ପ୍ରେମ କବିତା। ତାଙ୍କୁ 25ରୁ 30 ଥର କଲ୍ କରୁଥିଲେ ନିଜ ସ୍ତ୍ରୀ ଥାଇ। ତେଣୁ ଯେଉଁ ରହିଛନ୍ତି ଶର୍ମିଷ୍ଠା, ଯେଉଁ ତିଆରି ହେଇଥିଲା ଅଶ୍ଳୀଳ ଭିଡିଓ, ତା ପଛରେ ତ ରହିଥିଲେ ନିରଞ୍ଜନ। କେମିତି ସାହାଯ୍ୟ କରିବେନି ଶର୍ମିଷ୍ଠାଙ୍କୁ? ତେଣୁ ସବୁକିଛିର ପର୍ଦ୍ଦାଫାଶ ପରେ ଏବେ ସବୁକିଛି ଅନ୍ଧାର। ଆଉ ଜେଲର ଚାରି କୋଠରୀ ଭିତରେ ବର୍ତ୍ତମାନ ନିରଞ୍ଜନ।